ଆଜି ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଏଠି ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ କମିଟି ଅଛି, ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଉଠା ଦୋକାନୀମାନେ ଆସିଛନ୍ତି ଆଉ ଲକ୍ଷାଧିକ ଭକ୍ତମାନେ ଦେଖିପାରୁଥିବେ ଆପଣମାନେ, ସିଧାସଳଖ ଧାଡ଼ି ହେଇକି ଠିଆ ହେଇଛନ୍ତି। ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ଏଠି ଜଗନ୍ନାଥ ସଂସ୍କୃତି ସହିତ ଏଠି ଜଡ଼ିତ। ଏଠି ପୁରୀରେ ଯେଭଳି ନୀତିକ୍ରାନ୍ତି ଏଠି ଚାଲିଛି ଶ୍ରୀକ୍ଷେତ୍ରରେ, ଏଠି ମଧ୍ୟ ସେହିପରି ଚାଲିଛି। ଏଠି ସକାଳୁ ଏବଂ ରାତି ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖି ଜାଣୁଥିବେ, ଏଠି ଯେଉଁ ଚିତ୍ରୋତ୍ପଳା ନଦୀ ଅଛି, ସେଠି ମଧ୍ୟ ରାତିରେ ସେଠି ମଧ୍ୟ ମେଳା ହେବ। ବିଭିନ୍ନ ପ୍ରକାର ନାମ ସଂକୀର୍ତ୍ତନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେବ। ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଆମ ପାଖରେ ରହିଛନ୍ତି ଅନେକ ଭକ୍ତ ଏବଂ ରହିଛନ୍ତି ଅନେକ ପୋଲିସ ପ୍ରଶାସନ। ଆମେ ତାକୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ଏଇ ପୀଠରେ କଟକ ଯେ ଆଡ଼ିସନାଲ୍ SP KP Patnaik. ତାକୁ ପଚାରି ବୁଝିବା ଯେ ସାର୍ଙ୍କୁ ଯେ ଆଜି ଯେଉଁ ବ୍ୟବସ୍ଥା କିଭଳି କରାହେଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଏବଂ ଯେଉଁ ମହିଳା ଏବଂ ପୁରୁଷ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ସ୍ପେସିଫିକ୍ କ'ଣ କରାହେଇଛି, ବେଶୀ କରି ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି। ସାର୍, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ସାର୍?
ନାଇଁ, ଆଜି ଏହି ପବିତ୍ର ଦିବସରେ ଆମର ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ସ୍ପେସିଆଲି ଭକ୍ତମାନେ, ମହିଳାମାନେ, ଝିଅମାନେ, ମାଆମାନେ ଯେମିତି ଭଲ ଭାବରେ ଦର୍ଶନ କରିବା ପାଇଁ ଆମର ଲେଡ଼ି ପୋଲିସ ଦିଆହେଇଛି। ଲେଡ଼ି ହୋମଗାର୍ଡ଼ ଅଛନ୍ତି, ଲେଡ଼ି ଇନ୍ସପେକ୍ଟର ମଧ୍ୟ ଅଛନ୍ତି। ସମସ୍ତଙ୍କୁ କ୍ୟୁରେ ଛଡ଼ାଯାଉଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ ଯେପରି ନ କରାଯିବ, ସେଥିପାଇଁ ସଜାଗ ଆମର ଜିଲ୍ଲା ପୋଲିସ ସଜାଗ ଅଛି।
ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯେ ନିଶ୍ଚିନ୍ତକୋଇଲି ବ୍ଲକର ଆଡ଼ିସନାଲ୍ ତହସିଲଦାର କୃଷ୍ଣା ପାଢ଼ୀ। ତାଙ୍କୁ ପଚାରି ବୁଝିବା ଯେ ଏଠି ତାଙ୍କ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ କହିବେ କେମିତି କ'ଣ ବ୍ୟବସ୍ଥା କିଭଳି କରାଯାଇଛି?
ଆମର ଗୋଟେ ପ୍ଲାନ୍ କରାହେଇଥିଲା, ଆରେଞ୍ଜମେଣ୍ଟ ପ୍ଲାନ୍, କେମିତି ଭକ୍ତ ଆସିବେ, ଦର୍ଶନ କରିବେ। ଆଉ ସେଇ ମାନେ ପ୍ଲାନ୍ ଅନୁସାରେ ଆମର ସୋଫାର ଚାଲିଛି। କେଉଁଠି କ'ଣ ଦୋକାନ ଦିଆହେବ, କ'ଣ ହେବ, ସବୁ ଗୋଟେ ପ୍ଲାନ୍ କରାହେଇଥିଲା ଆଉ ସେଇ ଅନୁସାରେ ଏବେ ସୋଫାର ଚାଲିଛି। ଆଣ୍ଡ ପ୍ରଶାସନର ସାହାଯ୍ୟ କରିବା ପାଇଁ ଆମର ପୋଲିସ ଡିପାର୍ଟମେଣ୍ଟ ହଉ, ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ମାନେ ବି ତାଙ୍କର ସହଯୋଗ କରୁଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆସୁଛନ୍ତି ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧା ଏବଂ ବିଶେଷ କରି ଯେଉଁ ଗର୍ଭବତୀ ଯଦି ମହିଳା ବି ଆସୁଛନ୍ତି, ତାଙ୍କ ପାଇଁ ସ୍ପେସିଫିକ୍ କ'ଣ ଅଛି?
ଯେଉଁମାନଙ୍କର ଆଜ୍ଞା କିଛି ହେଲ୍ପ ଦରକାର, ଯେମିତି ଦିବ୍ୟାଙ୍ଗ ହଉ କି ଆମର ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କ ପାଇଁ ଆମର ସାମ୍ନାରେ ଦର୍ଶନର ପ୍ରୋଭିଜନ୍ କରାଯାଇଛି। ସେମାନେ ଆମର ଯେଉଁ ଜାଗା ଜାଗାରେ ଭଲେଣ୍ଟିୟର୍ସ ଠିଆ ହେଇଛନ୍ତି, ଆମର ସେଇଠି ଆସିକି ସେମାନେ ଯୋଗାଯୋଗ କଲେ ସେମାନେ ତାଙ୍କୁ ଦର୍ଶନ ପାଇଁ ସୁବିଧା କରେ।
ଏଇ ପୀଠରେ ଦେଖିପାରୁଥିବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏଠି ଯଦି ଦେଖିବା, ଶ୍ରୀକ୍ଷେତ୍ର ପୁରୀରେ ଯେଉଁଭଳି ଦେବସ୍ନାନ ପୂର୍ଣ୍ଣିମାର ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ଠିକ୍ ସେହିପରି ଏହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି। ପୁରୁଷ ମହିଳାମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ପୋଲିସ ପ୍ରଶାସନ ହେଉ କିମ୍ବା ଟ୍ରଷ୍ଟି ପକ୍ଷରୁ ଏଠି ମଧ୍ୟ ବ୍ୟାପକ କରାଯାଇଛି ବ୍ୟବସ୍ଥା। ଦେଖିବା ଆଉ କିଛି ସମୟ ପରେ ଭକ୍ତମାନେ ଯେଉଁ ଦର୍ଶନ କରିବାକୁ ରହିଛନ୍ତି ଲମ୍ବା ଧାଡ଼ିରେ, ସେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରହିଛନ୍ତି ଏବଂ ତାଙ୍କୁ ପୋଲିସ ସୁରକ୍ଷା ଦେଉଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।